ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ଆନନ୍ଦ ଏକବାର ହରିବୋଲ। ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଲୀଳାନୁଭୂତି ସୁନ୍ଦର କଥା। ଏତେ କଷ୍ଟ ସହ ଭକତ ପାଇଁକି, ତୁମ୍ଭ କଷ୍ଟମାନ ଭକତ ଜାଣେ କି। ଠାକୁର ଭକ୍ତଙ୍କର ପାନ ବରଜ ଜଗିଥିଲେ କିଭଳି? ଭଗବାନ ଆସନ୍ତି ଭକ୍ତର ଭାବରେ, ସେ ସବୁକିଛି ଭକ୍ତ ପାଇଁ କରିଦିଅନ୍ତି, ନହେଲେ ଠାକୁର ବା କିଭଳି ହେବେ? ଯେପରି ଜୟଦେବଙ୍କ ରଚନାରୁ ସୁନ୍ଦର ଗାନ କରୁଥିଲେ ବାଇଗଣ ବାଡ଼ରେ ଜଣେ କୁନି ଝିଅ, ପଛେ ପଛେ ଚାଲିଗଲେ ଭକ୍ତର ଭାବରେ, ସମସ୍ତେ ଆମେ ଜାଣନ୍ତି। ଶ୍ରୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଏ ଭାବରେ ଭଗବାନ ଭାବିତ ହେଇ ପଛେ ପଛେ ଚାଲିଗଲେ। ତେଣୁ ଭକ୍ତ ପାଇଁ ଭଗବାନ ସବୁକିଛି କରିପାରନ୍ତି। ସେଭଳି କରମଳା ଚନ୍ଦ୍ର ଅଭିନ୍ନ ସୁନ୍ଦର କଳିଯୁଗର 31ତମ ଅବତାର ଠାକୁର ଅଭିନ୍ନ ସୁନ୍ଦରଙ୍କର ଶରଣାଗତ ଭକ୍ତମାନଙ୍କର ଯେଉଁ ଅନୁଭୂତି, ସେମାନେ ସ୍ଥୂଳ ଶରୀରରେ ନଥିଲେ ମଧ୍ୟ ଅନ୍ତରଙ୍ଗ ହୋଇ ଧରାବତୀର୍ଣ୍ଣ କରିଥିଲେ ଠାକୁରଙ୍କ ପାଇଁ। ସେ ଭକ୍ତମାନେ କିଭଳି ଲୀଳାକୁ ନିଜେ ଅନୁଭବ କରିଥିଲେ, ଆସନ୍ତୁ ସେ ବିଷୟରେ ଶୁଣିବା। ପୁରୀ ଜିଲ୍ଲା ଚନ୍ଦନପୁର ଉଆସ ସାହିର ଠାକୁରଙ୍କର ଲୀଳା ସଙ୍ଗୀ ଭକ୍ତ ଭାଗୀ ସାମନ୍ତରା ପୁରାତନ ବଶିଷ୍ଠ ସନ୍ନ୍ୟାସୀ ଆର୍ତ୍ତତ୍ରାଣ ଦାସଙ୍କ ଦ୍ୱାରା ଆୟୋଜନ ହୋଇଥିବା ଅଭଡ଼ା ନୀତିର ସେ ଜଣେ ଦକ୍ଷ ସୁଆର ସେବକ। ବ୍ୟବହାର ଅତି ସରଳ, ହସ ହସ ମୁଖ। ଆଶ୍ରିତ ହେବା ଦିନଠାରୁ ଠାକୁରଙ୍କ ବ୍ୟତୀତ ସେ ଅନ୍ୟ କେଉଁ ତୀର୍ଥ କିମ୍ବା ଦେବାଦେବୀଙ୍କ ପାଖକୁ ଯାଆନ୍ତି ନାହିଁ କି ଯାଇନାହାନ୍ତି। କଥା ପଡ଼ିଲେ କହନ୍ତି, ଗୁରୁଙ୍କୁ ସେବା କଲେ ସବୁ ଦେବାଦେବୀ ପାଇବେ, ଆଉ ଯଦି ଗୁରୁଙ୍କୁ ନ ସେବି କେଉଁ ଠାକୁରଙ୍କ ପାଖକୁ ଯିବ, ସେ ତୁମକୁ ଚାହିଁବେ ନାହିଁ। ଇଏ ହେଉଛି ଭକ୍ତଙ୍କର ଭାବଧାରା। ଆବଶ୍ୟକ ହୁଏ ଠାକୁରଙ୍କ ଭାଷାରେ ମଧ୍ୟ, ପାଦ ଥାଇ ଯଦି ନଗମୟୀ ତୀର୍ଥେ ଯାଏ ଆସେ ନାହିଁ ଯେ ତୁମ ପ୍ରୀତ୍ୟର୍ଥେ। ତେଣୁକରି ଭଗବାନଙ୍କର କୃପା ବାସ୍ତବରେ ଭ୍ରମ ସେତେବେଳେ ଦୂର ହୋଇଯାଏ ଯେତେବେଳେ ଗୁରୁଙ୍କ ଚରଣ ତଳେ ସବୁକିଛି ପାଇଯାଏ। ଠିକ୍ ଆଶୀର୍ବାଦ ଲାଭ କରିବା ତ ଦୂରର କଥା, ତେଣୁ ଗୁରୁଙ୍କୁ ନିଷ୍ଠାର ସେବାର ଆବଶ୍ୟକ। ସେଥିପାଇଁ ସର୍ବଦେବତାଙ୍କର ଯେ କର୍ଣ୍ଣଧାର ସ୍ୱୟଂ କୃଷ୍ଣ ଭଗବାନ ଭାଗବତରେ କହିଛନ୍ତି, ମୁହିଁ ବସଇ ଗୁରୁ ଦେହେ ମୋଠାରୁ ଗୁରୁ ଭିନ୍ନ ନୁହେଁ। ଶ୍ରୀରାମକୃଷ୍ଣ ପରମହଂସ ଦେବଙ୍କ ଭାଷାରେ ସୁନ୍ଦର ପଦଟି, ଯିଏ ମୂଳା ଖାଇଥିବ ତା ହାକୁଡ଼ିରୁ ଜଣାପଡ଼ିବ ଯେ ମୂଳା ଖାଇଛି ବୋଲି। ସେହିପରି ଯିଏ ପ୍ରକୃତରେ ମନ ଦେଇ ଗୁରୁଙ୍କୁ ଭଲ ପାଇ ବସିଥିବ, ତାର ଆଚରଣ ଓ ଉଚ୍ଚାରଣକୁ ବାରି ହୋଇଯିବ। ସେଇଭଳି ଭାଗୀ ସାମନ୍ତରାଙ୍କର ଚାଲିଚଳନ ଓ ଠାକୁରଙ୍କ ପ୍ରତି ସମର୍ପିତ ଭାବ ଆମ ଭକ୍ତ ସମାଜ ପାଇଁ ଏକ ନିଚ୍ଛକ ଉଦାହରଣ। ସବୁବେଳେ ସବୁ କାର୍ଯ୍ୟରେ ସତେ ଯେପରି ସେ ଠାକୁରଙ୍କ ସହିତ ଘନିଷ୍ଠ ସମ୍ପର୍କ ରଖିଛନ୍ତି, ଏହା ତାଙ୍କ ଦୈନନ୍ଦିନ ଚାଲିଚଳନରୁ ଜଣାପଡ଼େ। ଯଦି ସ୍ନାନ କରିବାକୁ ଯିବେ, ସେତେବେଳେ କହୁଥିବେ, ଠାକୁରେ ଆସନ୍ତୁ, ସ୍ନାନର ବେଳ ହେଲାଣି ପରା, ଆପଣ ବିଳମ୍ବ କଲେ କିପରି ହେବ, ଚାଲନ୍ତୁ ସ୍ନାନ କରିବେ। ପ୍ରସାଦ ସେବନ ବେଳେ ଯେତେବେଳେ ସମୟ ଆସେ, ଠାକୁରେ ଆସନ୍ତୁ ପ୍ରସାଦ ସେବା କରିବେ, ବେଳ ହେଲାଣି ପରା, ବ୍ୟାକୁଳର ସହିତ ପ୍ରଭୁଙ୍କୁ ଆଦରରେ ସ୍ନେହ କରି ଡାକନ୍ତି। ପ୍ରତି କଥାରେ ଠାକୁରଙ୍କୁ ଏଇଭଳି କହିବା ତାଙ୍କର ଅଭ୍ୟାସ। ଠାକୁରଙ୍କୁ ସେଭଳି ଭାବେ ଡୋରିରେ ବାନ୍ଧି ରଖିଥାନ୍ତି ଯେ ସେ ଆଶ୍ରମକୁ ଗଲେ ମଧ୍ୟ ଠାକୁରେ ଶ୍ରଦ୍ଧାରେ ତାଙ୍କୁ ଭାଗି ଭାଇ ବୋଲି ସମ୍ବୋଧନ କରନ୍ତି। ଆହା, ଭକ୍ତଙ୍କର ତ ଭାଇ, ଭକ୍ତଙ୍କର ବନ୍ଧୁ। ତେଣୁ କଥାରେ ପରା ଅଛି, ତୁମେ ମୋର ମାତା ପିତା, ତୁମେ ମୋର ବନ୍ଧୁ। ସେ ମଧ୍ୟ ଭକ୍ତଙ୍କୁ ଭାଇ, ବନ୍ଧୁ, କୁଟୁମ୍ବ ସହିତ ଆପଣାର କରିନିଅନ୍ତି। ଠାକୁରଙ୍କ ପ୍ରକଟ ବେଳର ବହୁ ଲୀଳା କାହାଣୀ ତାଙ୍କ ମନ ଗନ୍ତା ଘରେ ସାଇତି ରଖିଥାନ୍ତି। ପ୍ରେମୀ ଓ ଆଗ୍ରହୀ ଭକ୍ତ ଦେଖିଲେ ହସ ହସ ମୁହଁରେ ଅଭୁଲା ସ୍ମୃତିକୁ ପରସି ବସନ୍ତି। ସେ କହନ୍ତି, 1959 ମସିହା କଥା। ଶୀତଦିନ, ବରଜରେ ପାନ କମ୍ ଫଳେ, ସେଥିପାଇଁ ପାନ ଦାମ ବଢ଼ ଚଢ଼ା ଥାଏ। ଠାକୁରଙ୍କ କୃପାରୁ ମୋ ପାନ ବରଜରେ ପାନ ଭଲ ହୁଏ। ପାନ ଗୁଡ଼ିକ ଦେଖିବାକୁ ବଡ଼ ସାଇଜର, ସେଥିପାଇଁ ଚନ୍ଦନପୁର ପାନ ହାଟରେ ଏ ପାନ ଚାହିଦା ଖୁବ୍ ବେଶୀ। ମୂଲ୍ୟ ମଧ୍ୟ ଅନ୍ୟ ପାନ ତୁଳନାରେ ଅଧିକ। ମୋ ପାନ ବରଜ କୁଡ଼ିଆ ଘର ଠଣାରେ ମୁଁ ଠାକୁରଙ୍କ ବିଗ୍ରହ ରଖି ସକାଳ ସନ୍ଧ୍ୟାରେ ଧୂପଟିଏ ଦେଇ ପ୍ରଣାମ କରେ। ଦିନକର କଥା, ସଞ୍ଜବେଳେ ଧୁଆଧୁଇ ହୋଇ ଆସି ଧୂପ ଦେଇ ପ୍ରଣାମ କରି ଫେରିଲା ବେଳକୁ ଠାକୁରଙ୍କୁ କହିଲି, ବାୟା, ମୁଁ ଘରକୁ ଯାଉଛି, ବରଜ ତୋତେ ଲାଗିଲା ଧନ। ଏମିତି ମୁଁ ସବୁଦିନ କହି ଘରକୁ ଆସେ। ସେଦିନ ମଧ୍ୟ ସେମିତି କହି ଫେରିଲି। ସେହିଦିନ ରାତ୍ରିରେ ଗୋଟିଏ ଚୋର ପାନ ଚୋରି କରିବା ପାଇଁ ବରଜରେ ପଶିଛି। ପାନ ଗୁଡ଼ିକ ବଡ଼ ବଡ଼, ଲୋଭରେ ଗୁଡ଼ାଏ ପାନ ଛିଣ୍ଡାଇ ପକାଇଛି। ବଡ଼ ଗଣ୍ଠିଲିଟିଏ କରି କଷ୍ଟେ ମଷ୍ଟେ ମୁଣ୍ଡକୁ ଉଠାଇ ଯିବାକୁ ବାହାରିଲା। ଯେଉଁ ଧଡ଼ା ବାଟ ଦେଇ ସେ ବରଜରେ ପଶିଲା, ସେ ଧଡ଼ା ଆଉ ତାକୁ ଦେଖାଗଲାନି। ଏଣେ ବରଜ ବଗିଚା ଫାଟକକୁ ଧଡ଼ା କହନ୍ତି। ବରଜର ବଗିଚା ଫାଟକକୁ ଧଡ଼ା କହନ୍ତି। ଯୁଆଡ଼କୁ ଗଲେ କେବଳ କିଆ ଗଛର ବାଡ଼ ବ୍ୟତୀତ ଆଉ କିଛି ଦେଖାଗଲାନି। ପୁଣି କ'ଣ ହୋଇଛି ନା, ଚୋର ଅନୁଭବ କରୁଛି ସତେ ଯେପରି ତା ପଛରେ କିଏ ଜଣେ ଟର୍ଚ୍ଚ ଲାଇଟ୍ ପକାଇ ଅନୁସରଣ କରୁଛି। ରାତି ସାରା ପାନ ଗଣ୍ଠିଲିଟି ମୁଣ୍ଡାଇ ବରଜ ଚାରିପାଖେ ବୁଲୁଛି। ବାଟ ପାଇଲେ ତ ଯିବ, ପଛରେ କିଏ ଜଣେ ଆସୁଛି ଏଥିପାଇଁ ମଧ୍ୟ ଭୟ ଲାଗୁଛି। ଚୋରର ଏଭଳି ହୀନସ୍ତାରେ ରାତି ପାଇଗଲା। କୁଆଡ଼େ ଯିବ ଭାବି ପାରିଲାନି। ପାନ ବରଜକୁ ସେ ବାହାରି ପାରିଲାନି। କେମିତି ଯିବି, କ'ଣ କରିବି ଚିନ୍ତା କଲା। ଭାଗିବାବୁ କହୁଛନ୍ତି, ସକାଳ ପାଇଲେ ମୁଁ ଯାଇ ମୋର ନିତ୍ୟକର୍ମ ବରଜ ଗୋରଡ଼ାରେ କରେ। ସେଦିନ ମନ କାହିଁକି ଉଚ୍ଚାଟ ଲାଗିଲା, ଯିବି ତ ଯାଇ ଦେଖେ। ତରତର ହୋଇ ଯାଇ ବରଜରେ ପହଞ୍ଚିଗଲି। ବଗିଚା ଧଡ଼ାଟି ଖୋଲି ଦେଖେ, ଚୋର ଜଣକ ପାନ ଗଣ୍ଠିଲି ମୁଣ୍ଡାଇ ଠିଆ ହୋଇଛି। ମୋତେ ଦେଖି ଗଣ୍ଠିଲି ଥୋଇ ମୋ ପାଖକୁ ଦୌଡ଼ି ଆସିଲା ଆଉ ମୋ ଗୋଡ଼ ଧରି ଲମ୍ବ ହୋଇ ପଡ଼ିଗଲା। କାନ୍ଦି କାନ୍ଦି କହିଲା, ଭାଇନା, ମୋତେ କ୍ଷମା କର। ଅଭାବ ଯୋଗୁଁ ପାନ ଚୋରି କରିବି ବୋଲି ଭାବି କାଲି ରାତିରେ ତୁମ ବରଜରେ ପଶିଥିଲି। ମନ ଇଚ୍ଛା ପାନ ମଧ୍ୟ ଛିଣ୍ଡାଇଲି। ଗଣ୍ଠିଲିଟି ମୁଣ୍ଡାଇ ବାହାରିଲି ଯିବାକୁ, କିନ୍ତୁ ଭାଇନା, ବାଟ ପାଇଲି ନାହିଁ। ଯୁଆଡ଼େ ଗଲେ କିଆ ବାଡ଼। ଏବେ ଦେଖୁଛି ତୁମେ ଯେଉଁ ବାଟେ ଆସିଲ, ମୁଁ ମଧ୍ୟ ସେଇ ବାଟେ ଆସିଥିଲି, କିନ୍ତୁ କାଲି ରାତିରେ ସେ ବାଟ ମୋତେ ଦେଖାଗଲାନି। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ ଘଟଣା ଭାଇନା, ରାତି ସାରା ମୋ ପଛରେ ଜଣେ କିଏ ଟର୍ଚ୍ଚ ଲାଇଟ୍ ପକାଇ ବୁଲୁଛି। ମୁଁ ରାତି ସାରା ବୁଲୁଛି ସେ ବରଜ ଭିତରେ, ସେ ମଧ୍ୟ ମୋ ପଛେ ପଛେ ବୁଲୁଛନ୍ତି। ଭାଇନା, ତୁମେ ତ ବର୍ତ୍ତମାନ ଆସିଲ, ଆଉ କିଏ ରାତି ସାରା ଟର୍ଚ୍ଚ ଧରି ପହରା ଦେଇଥିଲା କହିଲ? କହିଲ, ମୋର ଭୁଲ ହେଇଯାଇଛି ଭାଇନା, ଆଉ ଦିନେ ଏପରି କରିବି ନାହିଁ। ମନରେ ଚୋର ପ୍ରତି ରାଗ ଆସୁଥିଲେ ମଧ୍ୟ ମନକୁ ସାନ୍ତ୍ୱନା ଦେଇ କହିଲି, ଭାବିବାକୁ ଲାଗିଲେ, ଆଉ କିଏ ହେଇଥିବ, କାରଣ ଚୋର ଯୋଗୁଁ ମୁଁ ମୋ ଠାକୁରଙ୍କର ମୋତେ ସାହାଯ୍ୟ କରିବା କଥା ଜାଣିଲି।
ତାକୁ ଛିଣ୍ଡାଇଥିବା ପାନରୁ କିଛି ଦେଇ ବିଦାୟ କରି ଅବଶିଷ୍ଟ ପାନତକ ଧରି ବରଜ କୁଡ଼ିଆକୁ ଗଲି। ଠାକୁରଙ୍କୁ ଯାଇ ସାଷ୍ଟାଙ୍ଗ ପ୍ରଣାମ କଲି। ମନ ବହୁତ ଦୁଃଖ ହେଲା, ବହୁ ଅନୁତାପ କଲି ମଧ୍ୟ। ସବୁବେଳେ ଘରକୁ ଗଲାବେଳେ ଠାକୁରଙ୍କୁ କହିଯାଏ, ବରଜ ତୁମକୁ ଲାଗିଲା ପ୍ରଭୁ, ଆଜି ତୁମେ ଜଣାଇ ଦେଲ ଯେ ବରଜ ଦାୟିତ୍ୱ କିପରି ବହନ କରିଛ। ସତରେ ଠାକୁରେ, ଅନ୍ତର୍ଯ୍ୟାମୀ ତୁମେ। ଭକ୍ତର ପ୍ରତ୍ୟେକ କଥାଟିକୁ ଆପଣ ସାଦରେ ଗ୍ରହଣ କରନ୍ତି। ତାର ସମସ୍ତ ଦାୟିତ୍ୱ ଯେହେତୁ ଆପଣ ବହନ କରିଛନ୍ତି। ଆହା, ମୋ ପ୍ରତି ମୋ ପ୍ରଭୁ ରାତି ସାରା ଅନିଦ୍ରା ହୋଇ ଅବିଶ୍ରାମ ଭାବେ ଚୋର ପାଇଁ ପ୍ରହରା ଦେଇଛନ୍ତି। ଧିକ୍କାର ମୋର ଭକ୍ତ ପଣିଆକୁ। ଆଖିରୁ ଧାର ଧାର ଲୁହ ବହିଗଲା। ସତରେ ଠାକୁରେ, ଭକ୍ତ ପାଇଁ ତୁମର କେତେ ଦରଜ, କେତେ କଷ୍ଟ ପାଅ ଭକତ ପାଇଁକି, ତୁମ କଷ୍ଟମାନ ଭକତ ଜାଣେ କି? ସେହିଦିନ ଆଜି ପର୍ଯ୍ୟନ୍ତ ସେ ବରଜରେ କେହି ପାନ ଚୋରି କରିବାକୁ ସାହସ କରିନାହାନ୍ତି। ଚୋର ଛିଣ୍ଡାଇଥିବା ବଳକା ପାନତକ ଧରି ଆଶ୍ରମକୁ ବାହାରିଲି। ସନ୍ଧ୍ୟା ପୂର୍ବରୁ ଆଶ୍ରମରେ ପହଞ୍ଚି ଠାକୁରଙ୍କୁ ଦର୍ଶନ କରି କ୍ଷମା ମାଗିଲି। ଠାକୁର କହିଲେ, ମୋ ଭାଗି ଭାଇ ତ ବରଜ ଦାୟିତ୍ୱ ଠାକୁରଙ୍କୁ ଦେଇ ଘରେ ନିଶ୍ଚିନ୍ତରେ ରହିଛନ୍ତି, ଆଉ ଶୋଇ ବି ଯାଇଛନ୍ତି। ମୁଁ ଖୁସି ଅଛି। ଆଉ ଠାକୁର ନ ଜଗିଲେ ଏତେ ଦାମିକା ପାନ ବରଜ ସୁରକ୍ଷା କିପରି ହେବ? ଏହା କହି ମୃଦୁ ମୃଦୁ ହସି ଠାକୁର ମୋ ମସ୍ତକକୁ ଶ୍ରୀହସ୍ତରେ ଆଉଁସି ଦେଲେ। ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ଠାକୁରଙ୍କ ବିଡ଼ିଆ ସେବା ପାଇଁ ଆଶ୍ରମକୁ ପାନ ପଠାଯାଉଛି। ଭକ୍ତ ଭାଗି ସାମନ୍ତରା ଇହଧାମ ତ୍ୟାଗ କଲେଣି କେତେ ଦିନୁ, କିନ୍ତୁ ଏବେ ମଧ୍ୟ ତାଙ୍କର ସପରିବାର ସହିତ ତାଙ୍କର ପୁତ୍ର ପ୍ରହ୍ଲାଦ ସାମନ୍ତରା ବାପାଙ୍କ କଥା ପାଳନ କରି ସପ୍ତାହରେ ଥରେ ଠାକୁରଙ୍କର ବିଡ଼ିଆ ସେବା ପାଇଁ ଆଶ୍ରମକୁ ପାନ ପଠାଇବାର ସୁବନ୍ଦୋବସ୍ତ କରିଛନ୍ତି।